ଆପଣମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଯଦି ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ମୋ ବ୍ଲଗ୍ରେ ଆପଣମାନଙ୍କୁ କ'ଣ ମିଳୁଛି, ଆପଣମାନେ କେତେ ସାଟିସ୍ଫ୍ୟାକ୍ସନ୍ ପାଇବେ, ସେଇଟା ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଜାଣିବେ। ତ ଯେହେତୁ ଆଜି ସାହୁର ଜନ୍ମଦିନ ଥିଲା, ତ ଯାହା ଯେମିତି ସେଲିବ୍ରେସନ୍ କରିଥିଲି, ଆପଣମାନଙ୍କୁ ଭିଡ଼ିଓ ମୁଁ ଅପଲୋଡ଼ କରିନେଇଛି। ଆଉ ବାକି ରହିଲା ଆଜିର ଏଇ ରାତିଟା କେମିତି କ'ଣ କଟିବ, ମତଲବ ରଶ୍ମିତାର କେଉଁ କାରଣ ପାଇଁ ମନ ଦୁଃଖ ଅଛି ମୁଁ କହିପାରିବିନି, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ କାହାର ମନ ଦୁଃଖ ନ କରିକି ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରିବା ପାଇଁ। ମୋତେ ତ ଲାଗୁଛି ମୋ ପାଇଁ ବୋଧେ ତାର ମନ ଦୁଃଖ ହେଇନି, ସେ ଅନ୍ୟ ପାଇଁ କିଛି ଗୋଟେ ମନ ଦୁଃଖ କରିଥିବ। ତେଣୁ ସବୁବେଳେ ରିଅଲିଟିଟାକୁ ଆମେ ଗ୍ରହଣ କରିନେବା ଉଚିତ। ତ ଚାଲନ୍ତୁ, ଯାହା ଯେମିତି ଆପଣମାନଙ୍କୁ କହିବା କଥା କହିଦେଲି। ତ ଏଇଠି ଦେଖିପାରୁଥିବେ ଜନ୍ ଅଛି। ତ ରଶ୍ମିତା, ସାହୁନ ଦୁଇ ଜଣ ଯାକ ତାଙ୍କ ରୁମ୍ରେ ଶୋଇଛନ୍ତି। ମୁଁ କହିଲି ସେଇ ଖୁସିରେ ଆଜି ଯେହେତୁ ମୋ ସାହୁନର ଜନ୍ମଦିନଟା, ତ ମୋ ଛୁଆଟା ତ କିଛି ଖାଇପାରିବନି, ତ ସେଇ ଖୁସିରେ ତାର ପାପାଙ୍କୁ ଟିକେ ମୁଁ ପୁରୀ ତରକାରୀ ବନେଇକି ଦେଇଦିଏ। ମୋର ବି ଇଚ୍ଛା ହେଉନି ବନେଇବା ପାଇଁ, କାହିଁକିନା ଏଇ ଖରା ଗରମରେ ଜାଣିଥିବେ ପୁରୀ ତରକାରୀ ମୋତେ ତ ଏମିତି ଭଲ ଲାଗେନି। ତ ଭାବିଲି ଭାଇନାଙ୍କ ପାଇଁ ଟିକେ ବନେଇକି ପୁରୀ ତରକାରୀ ଦେଇଦେବି। ତ ସେଥିପାଇଁ ମୁଁ ଯାଉଛି ଏବେ ଅଟା ଚକଟିବି, ଆଉ ଆଳୁ, ବାଇଗଣ, କଖାରୁ, ସାରୁ, ଝୁଡ଼ଙ୍ଗ ସବୁ ପରିବା ଅଛି, ତ ତାକୁ ପକେଇକି ଗୋଟେ ମିକ୍ସ ସୁନ୍ଦର ତରକାରୀଟେ ସାଧାରେ ପ୍ଲେନ୍ରେ କରିଦେବି ଆଉ ତାଙ୍କୁ ଖାଇବାକୁ ଦେବି। ଆଉ ବାକି ରହିଲା ଇଭିନିଂଟା କେମିତି କ'ଣ ରାତିଟା ଆଜି କଟିବ ଜଣା ନାହିଁ। ବାକି ଆଜିର ଏଇ ରାତିର ଭିଡ଼ିଓ ତା ସହିତ କାଲି ମର୍ଣ୍ଣିଂର ଭିଡ଼ିଓ ଆପଣମାନଙ୍କୁ ମିକ୍ସ କରିକି ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଭିଡ଼ିଓକୁ ନିହାତି ଢେର ସାରା ଆପଣମାନଙ୍କର ଭଲ ପାଇବା ମୋତେ ମିଳୁଛି, ତ ସେଥିପାଇଁ ସବୁବେଳେ ମୁଁ ଆପଣମାନଙ୍କ ପାଖେ ଋଣୀ, ସବୁବେଳେ ନମ୍ର, ଆଉ ସବୁବେଳେ ମୁଁ ଆପଣମାନଙ୍କ ପାଖେ ଏମିତି ହସୁଥାଏ ଆଉ ଆପଣମାନଙ୍କୁ ଏମିତି ହସାଉଥାଏ। ମୋ ପରିବାର ସହିତ ମୁଁ ବାସ୍ ଏମିତି ଖୁସିରେ ଥାଏ। ଆଉ ହଁ, ସବୁ କଲା ପରେ ଯଦି ମୋତେ କିଏ ଭୁଲ ବୁଝିବେ, ତେଣୁ ସେଇଟା ସେମାନଙ୍କର ପ୍ରୋବ୍ଲେମ୍। ଆଉ ଏତିକି କହିବି, ମୋତେ ବହୁତ ଜଣ ମୋ ବ୍ଲଗ୍ ଦେଖିକି କିଛି ନେଗେଟିଭିଟି ବାହାର କରନ୍ତି, ଫିର୍ ବି ସେମାନଙ୍କୁ ଗୋଟେ କଥା କହିବି ଆଜ୍ଞା, ମୋ ଫ୍ୟାମିଲିରେ ମୁଁ ବହୁତ ଖୁସିରେ ଅଛି। ମୋ ମୁଣ୍ଡ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ମୁଁ ସ୍ୱାର୍ଥପର ହେଇକି କେବେ ବଞ୍ଚିବା ପାଇଁ ଚାହିଁନି। ମୁଁ ମୋର ଦୁଇଟା ଛୁଆ, ମୁଁ ମୋର ସମସ୍ତଙ୍କୁ ନେଇକି ବଞ୍ଚିବା ପାଇଁ ଚାହେଁ। ଏକା ଏକା ଜୀବନ କାଟିବା ମୋ ପାଇଁ ବିଲକୁଲ ପସିବୁଲ୍ ନୁହଁ, ମାନେ ବିନା ମୋ ପରିବାରକୁ ଛାଡ଼ିକି। ତେଣୁ ମୋ ପରିବାର ମୋ ପାଇଁ ଜୀବନ। ଆପଣମାନେ ହେଉଛନ୍ତି ସବୁଠୁ ମୋ ପାଇଁ ବହୁତ ବଡ଼ ପରିବାର, ଯେଉଁଠୁ ମୋତେ ବେଶୀ ଷ୍ଟ୍ରେଙ୍ଗଥ ମିଳେ, ବହୁତ ଭଲ ପାଇବା ମିଳେ ଆଉ ମୋତେ ଭିଡ଼ିଓ ବନାଇବା ପାଇଁ ଏନକରେଜ୍ ମିଳେ। ଆଉ ମୁଁ ଆପଣମାନଙ୍କୁ ଡେଲି ଲାଇଫ୍ ମୋର ସେୟାର କରେ। ମୁଁ ଜାଣିନି ମୋ ଡେଲି ଲାଇଫ୍ ଆପଣମାନଙ୍କୁ କେମିତି ଲାଗୁଥିବ, ବାକି ମୋ ଡେଲି ଲାଇଫ୍ ଯାହା ମୁଁ ସେଇଟା ହିଁ ଦେଖାଏ, ନୁହେଁ କି କଣ୍ଟେଣ୍ଟ କ୍ରିଏଟ୍ କରେ। କଣ୍ଟେଣ୍ଟ ଦିନେ ଅଧେ ଭିଡ଼ିଓ ବନେଇଲେ କଣ୍ଟେଣ୍ଟ ମିଳେ, ବାକି ଯେହେତୁ ଡେଲି ଲାଇଫ୍ ସେୟାର କରେ, ପୁରା ସିମ୍ପଲ୍ ନର୍ମାଲି ଲାଇଫ୍, ତ ଆପଣମାନଙ୍କୁ ଭିଡ଼ିଓ ଯାହା ଥାଏ ନର୍ମାଲି ମୋ ଲାଇଫ୍ରେ, ସେଇଟା ମୁଁ ଆପଣମାନଙ୍କୁ ସବୁବେଳେ ସେୟାର କରିଛି। ଆଉ କିଛି ବି ଅଧିକ ବଢ଼ା ଚଢ଼ା କରିକି ମୁଁ ଭିଡ଼ିଓ ବନାଏନି, ସେଇଟା ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୋତେ ଢେର ସାରା ଆପଣମାନଙ୍କର ଭଲ ପାଇବା ମିଳିଛି। ତ ଚାଲନ୍ତୁ, ଏବେ ଅଟା ଚକଟି ଦେବା। ଅଟା ଚକଟିକି ଟିକେ ପୁରୀ ତରକାରୀ ବନେଇଦେବି। ଆଉ ସାହୁ ଜନ୍ ପୁରା ଫିଟ୍ ଫାଇନ୍, ପୁରା ବଢ଼ିଆ ଅଛି, ଖୁସି ଅଛି ପୁରା। ଆଉ ଏବେ ନା ଏବେ କ'ଣ କରିବି ଭାବୁଛି, ରଶ୍ମିତାକୁ ଉଠେଇବିନି। ସେ ଉଠିଲା ବେଳକୁ ମୁଁ ତାକୁ ରୋଷେଇ କରିକି ସରପ୍ରାଇଜ୍ ଦେଇ ଦେଇଥିବି। ଏ ମୋର ଭଲ ବାଇଗଣଟା କୁଆଡ଼େ ନେଲେ? ଆଉ ଦେଖିତେ ବାଇଗଣ ମୋ ଧରିକି ଟେକିକି ପଳେଇ ଆସୁଛି। ପାଟିରେ କଣ୍ଟା ପଶି ଯାଇଛି ନା? ଚୋର, you Nati boy. ବାଇଗଣ କିଏ ନେଇ ଆସୁଛି? ସବୁବେଳେ ମୁଁ ପରିବା କାଟିବାକୁ ଗଲେ ସବୁବେଳେ ପରିବା ଆସିକି ମୋର ବୋହି ନେଇଯାଉଛି। ଏଇ, ଜମା ଛୁଇଁ ପାରିବୁନୁ ଜନ୍।
ଝୁଲଣା ଖାଇବୁନି?
ସେ ଖାଉନି ଲୋ ଝୁଡ଼ଙ୍ଗ, ଫୋପାଡ଼ିଛୁ କାହିଁ ତାକୁ ଦଉଛୁ? ସେ ଖାଇବନି, ଦେଖୁନି, ସେଠି ନେଇ ଫୋପାଡ଼ିବ। ସେ ଗାଜର ଖାଇବ ଯଦି ଖାଇବ। ଜନ୍, ତୁ ଜମା ହାତ ମାରନା, ମତେ ଖିଲି ଫିଲି କରନା। ଆଉ ଗୋଟେ ବାଇଗଣ, ଛୁଆଟା ବାଇଗଣରା ଟିକେ ଗଲେ। ଜନ୍, ଗାଜର ଖାଇବୁ କି? ଗାଜର ଖାଇ ମୋ ଛୁଆ, ଗାଜର ଖାଏ।
ଏଇଠି ଦେଖିପାରୁଥିବେ, ଏ ନା ଆମର ଆଳୁ ସିଝା କିଛି ଥିଲା, ଯେଉଁଥିରେ କି ମୁଁ ଗୋଟେ କହିଲି କ'ଣ ପାଇଁ ଫୋପଡ଼ା ହେବ? ତ ନୂଆ ଆଳୁ ଗୁଡ଼ା ଆପଣମାନେ ଜାଣିଛନ୍ତି, ଏବେ ନୂଆ ଆଳୁ ଗୁଡ଼ା ଟେଷ୍ଟ ଲାଗୁନି। ତ ଆପଣମାନେ ତାକୁ ପିଠଉ ବନେଇ ଖାଇଲେ ଭଲ ଲାଗିବ। ତ ଏଥିରେ ମୁଁ ଆଳୁ ସିଝାରେ ନେଇଯାଇଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ତା ସହିତ ଟିକେ ସାଧା କରି ପାଉଡ଼ର ନେଇଯାଇଛି। ଆକୁ ଭଲସେ ଚକଟି ଦେଇଛି। ଆପଣମାନେ ଚାହିଁଲେ ଏଥିରେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ସବୁ ଆଡ଼୍ କରିପାରିବେ। ମୁଁ ବାସ୍ ଖାଲି ଅଦା ଏଥିରେ ଆଡ଼୍ କରିବି। ଆଉ ଚାହିଁଲେ ସବୁଠୁ ବଡ଼ କଥା କି ମ୍ୟାଜିକ୍ ମସଲା ଗୋଟେ ଆଡ଼୍ କରିବେ, ଯାହାକି ଆଉ ନୂଆ ଆଳୁର ଟେଷ୍ଟ ପୁରା ଅଲଗା ପ୍ରକାର ହେଇଯିବ। ମସଲାଟା ଆମର ଅଛି ବୋଧେ, ଦେଲି ଟିକେ ଦେଖିଦେବି। ତାପରେ ଅଦାଟା ମୁଁ ଆଡ଼୍ କରୁଛି। ଏଥିରେ ମୁଁ ପିଆଜ ଆଜି ଆଡ଼୍ କରୁନି, ଯେହେତୁ ମୁଁ ଆଜି ଗୁରୁବାର, ମୁଁ ସାଧା ବନାଉଛି, ତ ମୁଁ ଏଥିରେ ପିଆଜ ଆଡ଼୍ କରୁନି। ତ ଆପଣମାନେ ନିହାତି ପିଆଜ, ଧନିଆ ପତ୍ର ସବୁ ଆଡ଼୍ କରିବେ। ମୋ ପାଖରେ ସେସବୁ କିଛି ନାହିଁ। ଆଉ ସବୁ ପ୍ରକାର ଭେଜିଟେବଲ୍ ବି ଏଥିରେ ଆଡ଼୍ କରିପାରିବେ, ଯେମିତିକି ଝୁଡ଼ଙ୍ଗ, ଗାଜର, ବିଟ୍ ସବୁ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଥିରେ ଭାବୁଛି ଟିକେ ଗାଜର ଆଉ ଟିକେ ଝୁଡ଼ଙ୍ଗ ଆଡ଼୍ କରିବି ଆଉ ଆପଣମାନଙ୍କୁ ପିଠଉ ବନେଇକି ଦେଖେଇବି। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଗାଜର ଆଉ ଟିକେ ଝୁଡ଼ଙ୍ଗ କାଟି ନେଇଛି ଆଉ ଟିକେ ଅଦା। ତାପରେ ଦେଖିପାରୁଥିବେ ଏଇ ମସଲାଟା। ତ ଏଇଟା ଆପଣମାନେ ଆଡ଼୍ କରିବେ, ଯାହାର ଟେଷ୍ଟ ଆପଣମାନଙ୍କୁ ଗୋଟେ ଅଲଗା ଟାଇପ୍ର ପୁରା ଆସିବ। ତ ୟାର ପ୍ୟାକେଜ୍ ପଡ଼ୁଛି 5 ଟଙ୍କା। ଏବେ ହେଇଛି ନା, ଯଦି ଆପଣ ଚାରିଟା କିଣୁଛନ୍ତି ତ ତା ସହିତ ଆପଣଙ୍କୁ ଗୋଟେ ଫ୍ରି ମିଳୁଛି ଏଥିରେ। ତ ଯେଉଁଟାକି ସବୁବେଳେ ମୁଁ ଆଭେଲେବୁଲ୍ ରଖିଥାଏ। ଆପଣମାନେ ଚାହିଁଲେ ଏଇଟା ଚାଉମିନରେ ପକାଇ ପାରିବେ, ପାସ୍ତାରେ ପକାଇ ପାରିବେ, ସାଧା ମସଲା ଆପଣମାନେ ଯାହା ଖାଉଛନ୍ତି। ଟେଷ୍ଟ ଥରେ ଆଣିକି କରନ୍ତୁ, ଦେଖିବେ ବହୁତ ହି ସୁନ୍ଦର। Buy four get one free. ତ ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି। ତାକୁ ଏବେ ମୁଁ ଘୋଡ଼େଇକି ରଖିଦେବି। ମୋର ପୁରୀ ବନେଇବା ସରିଲେ ତାପରେ ଯାଇକି ଆକୁ କରିବି, ଆପଣମାନଙ୍କୁ ଦେଖେଇବି ୟା ଟେଷ୍ଟ କ'ଣ ଲାଗୁଛି। ରେଡ଼ି ହେଇଗଲା ଆମ ଚକଟା। ଆସିକି ହେଇଗଲାଣି 9:30 ରାତି। ଆଉ ମୁଁ ମୋର ପୁରୀ ତରକାରୀ ପିଠଉ ସବୁ ବନେଇକି ଆସି ସାରିଲା ପରେ ଦେଖିପାରୁଥିବେ ଭାଇନା, ଏବେ ନା ବାଲି ଗୁଡ଼ା ଏଇଠି ଗଦା ଥିଲା। ଘର କାମ ହେଇକି ଆଉ ଟିକେ ଅଳ୍ପ ବାଲି ବଳିଛି। ତ ରାତିରେ ମୋତେ କହିଲେ ଆସି ବୋହିବୁ, କିନ୍ତୁ ହେଉଛି ଅନିଲ ବୋହୁଛି, ସେ ତୋଳି ଦେଉଛନ୍ତି। ଦିନ କେମିତି କଟିବ ସେଇଟା ତ ଜାଣିନି। ସବୁ ବ୍ଲଗ୍ରେ ଆପଣମାନଙ୍କୁ କହିଛି କି ଦିନ ଆଜି କେମିତି କଟିବ ଜାଣିନି। ବାକି ଖାଲି ଠାକୁରଙ୍କୁ ଡାକୁଛି ଦିନଟା ମୋର ସହିତ ମୋ ପରିବାରର, ଯେମିତି ଆପଣମାନଙ୍କର ସମସ୍ତଙ୍କର ଦିନଟି ବହୁତ ଭଲରେ କଟୁ ଆଉ ଆପଣମାନେ ଚାହୁଁଥିବା ପ୍ରତ୍ୟେକ ଦିନର ପ୍ରତ୍ୟେକଟି ଇଚ୍ଛା ଆପଣମାନଙ୍କର ପୂରଣ ହଉ। ତ ପ୍ରତ୍ୟେକଟି ଇଚ୍ଛା ମତଲବ ଯେଉଁମାନେ ଭଲ ଚାହୁଁଛନ୍ତି ଅନ୍ୟର, ତାଙ୍କ ଇଚ୍ଛା ବି ପୂରଣ ହଉ। ଯେଉଁମାନେ ଖରାପ ଚାହୁଁଛନ୍ତି ଅନ୍ୟର, ତ ତାଙ୍କ ଇଚ୍ଛା କେବେ ନ ପୂରଣ ହଉ। କାହିଁକିନା କାହାର ଖରାପ ଚିନ୍ତା କରିବା, କାହାକୁ କାହା ପାଇଁ ଗୋଟେ ନେଗେଟିଭ୍ ସବୁବେଳେ ରହିବା, ସେଇଟା ନିହାତି ଭୁଲ କଥା। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଜିର ଦିନଟି କେମିତି କ'ଣ କଟିବ ମୁଁ ଜାଣିନି, ଆପଣମାନେ ବି ଜାଣିନାହାନ୍ତି, ସେଇଟା ଭଗବାନ ହିଁ ଜାଣିଥିବେ। ବାକି କାଲି ଦିନଟା ନା ଆପଣମାନଙ୍କୁ, ସରି ସରି, ମୁଁ ଆପଣମାନଙ୍କୁ ବୋଧେ ରାତିର କିଛି ଭିଡ଼ିଓ ବନେଇଥିଲି, ସେ ଯେଉଁଥିରେ କି ଆପଣମାନଙ୍କୁ କହିଥିଲି କି ହଁ ମୁଁ କଥା ହେବି ବୋଲି ସକାଳୁ ମିଶେଇକି। ମୁଁ ପୁଣି ଆପଣମାନଙ୍କୁ ଆଉଥରେ welcome କରିଦେଇଛି। ତ ଯାହା ବି ହଉ, ହେଇ ତ ଯାଇଛି। ତ ଚାଲନ୍ତୁ, କାଲିର ସାହୁନ କାଲି ବାର୍ଥଡ଼େ ବହୁତ ଭଲ ଭାବରେ କଟିଗଲା, କିନ୍ତୁ ରାତିଟା ଟିକେ ଆମର ଭଲ କଟିଲାନି। ଆଉ ଛାଡ଼ନ୍ତୁ, କ'ଣ କରିବା, ସେମିତି କହି ହୁଏନି। କେତେବେଳେ କେତେବେଳେ ଆକ୍ଚୁଆଲି ଭଲ କଟେ, କେତେବେଳେ କେତେବେଳେ ଭଲ କଟେନି। ବାକି ହେଲା ଆଜି ସକାଳୁ ଗାଧୁଆ ପାଧୁଆ ମୋର ସରି, ରଶ୍ମିତା ତାର ମାଛ ଭାଜୁଛି। ଆଉ ମୁଁ ଏଠି ଦେଖିପାରୁଥିବେ ଯେଉଁ ଏଇଟା କ'ଣ ଲୋ, କଦଳୀ ଫୁଲ। ତ କଦଳୀ ଫୁଲ ଲକି ଘର ବାରିରୁ ଆଜି ତାଙ୍କର କଟା ହେଇଥିଲା, ତ ଆଣିଛି, ଯେଉଁଟାକୁ କି ମାଛ ମୁଣ୍ଡ, ରୋହି ମାଛର ମୁଣ୍ଡ ପକେଇକିନା ଆମେ ତରକାରୀ ବନେଇବୁ। ଆଉ ତା ସହିତ ପଖାଳ ତ ଏବେ ଡେଲି ଦ୍ୱିପହରେ ସବୁବେଳେ ଦହି ପଖାଳ ହିଁ ଖିଆ ହେଉଛି ଖରା ପାଇଁ। କିନ୍ତୁ ଏବେ 2 ଡେଜ୍ ହେଲାଣି ଖରା ଏତେ ନାହିଁ, ଏତେ ଗରମ ନାହିଁ। କିନ୍ତୁ କ'ଣ କରିବା, ଇଚ୍ଛା ହେଉଛି ଖାଲି ପଖାଳ ଖାଇବା ପାଇଁ, ଗରମ ଭାତ ଖାଇବା ପାଇଁ ଜମା ଇଚ୍ଛା ହେଉନି। ତ ସେଥିପାଇଁ ଏଇ ଫୁଲ, ଆଳୁ, ବାଇଗଣ ସବୁ ଭେଜିଟେବଲ୍ ପକେଇକି ଗୋଟେ ଘାଣ୍ଟଟେ ହେବ, ପୁରା ଜମାଣିଆ ଘାଣ୍ଟଟେ, ମାଛ ମୁଣ୍ଡ ପଡ଼ିକି। ଆଉ ତା ସହିତ କଲରା ମସଲା ଦେଇକି ଭାଜିବି କି ଏମିତି ଗୋଲ ଗୋଲ କରି ଭାଜିବି ଜାଣିନି। ଆଉ ମାଛ ଭଜା ଏମିତି କରିକି ଦ୍ୱିପହରେ ଖିଆ ହେବ ଦହି ପଖାଳ। ତ ଚାଲନ୍ତୁ, ଆଜିର ଦିନ, କାଲି ରାତିର କିଛି ମୁହୂର୍ତ୍ତ ଆଉ ଆଜିର ଦିନ ଆପଣମାନଙ୍କ ସହିତ ମିଶେଇକି ଆପଣମାନଙ୍କୁ ସୁନ୍ଦର ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ମୁଁ କାମ କରୁଛି, ଆପଣମାନେ ଦେଖନ୍ତୁ। ଆଉ ହଁ, ମୁଁ ଜାଣିଛି ମୋତେ ବହୁତ ଜଣଙ୍କର କମେଣ୍ଟ ଆସିବ, "ଇ ମାଲୋ, ଡ୍ରେସ୍ ପିନ୍ଧି ଦେଇଥିଲ।" ତ କ'ଣ କରିବି, ବେଳେବେଳେ ଇଚ୍ଛା ହେଇଯାଉଛି, ବେଳେବେଳେ ଇଚ୍ଛା ହେଉଛି, ବହୁତ ରେୟାର। ଆଜି କାହିଁକି ଜାଣି ଆଖି ପଡ଼ିଲା ଡ୍ରେସ୍ ଉପରେ, ମୁଁ ଆଜି ଟିକେ ପିନ୍ଧି ପକେଇବି। ତ ପିନ୍ଧି ପକେଇଛି। ଜାଣିନି ଆକୁ କେତେ ସମୟ ପିନ୍ଧିବି, ପୁଣି ମୋ ମୁଣ୍ଡ ଯଦି ବିଗିଡ଼ିଗଲା ପୁଣି ଖୋଲିକି ଥୋଇଦେବି। ତ ଚାଲନ୍ତୁ, ଆଜି ଡ୍ରେସ୍ରେ, ୟେଲୋ ୟେଲୋ ଡ୍ରେସ୍ରେ ପୁଣି ଆପଣମାନଙ୍କୁ ଭିଡ଼ିଓ ପୁରା ୟେଲୋ ୟେଲୋ କରିକି ଦେବି। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରିବା।
ଏଇଟା ହେଲା କଦଳୀର ଫୁଲ। ଏ ଭିତରେ ଦେଖନ୍ତୁ, ଏଇଟା ଗୋଟେ ଅଛି, ଯେଉଁଟାକି ବହୁତ ଟାଣ, ମାନେ ବହୁତ ଟାଣ, ନାହିଁ ଯାହାକୁ କୁହନ୍ତି, ନାହିଁ କି କାନ କି ଆଖି କ'ଣ। ତ ଏଇ ଗୋଟେ ଆଡ଼େଇଦେବେ, ବାକି ଏଇଟା ରହିବ। ହଉ। ଏଇ ଫୁଲ ଗୁଡ଼ା ଭଲସେ ବାଛି ଦେଇଛି, ବଛା ବଛି ଥୋଇ ଦେଇଛି। କଲରା ଥୋଇଛି, କାଟିନି, କାହିଁକିନା ମୋତେ ପ୍ରବଳ ଭୋକ ହେଲାଣି। ଭୋକ ଲାଗିଲା କିଛି କାମ କରିବାକୁ ଇଚ୍ଛା ହେଉନି। କିନ୍ତୁ ଏଇ ଫୁଲର ଏଇଗୁଡ଼ା ହିଁ ଆପଣମାନେ ବାହାର କରି ପକାଇବେ। ଆଉ ଆକୁ ତରକାରୀ ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ଏଠି ବାପ ପୁଅଙ୍କର ଠାକୁର ଚାଲିଛି, ଭାଇନା ଠାକୁର ପୂଜା କରୁଛନ୍ତି। ଏ ଚୁଙ୍ଗୁଡ଼ି ଛୁଆ ଜନ୍ମ ହେଇଛି, ଏଠି ବଇଚ ଅଣ୍ଡିଛି ବାପା। ନମଃ ନମଃ ହଉନୁ, ନମ ହେଇଯା। ନାଇଁ, ମୋ ପାଖକୁ ଅଛି ନା, ମୋର କେତେ କାମ। ଯା ଇଆଡ଼େ ଚାଲ ଚାଲନ୍ତୁ। କେମିତି କ'ଣ ଆଜି ଦିନ କଟିବ ଜଣାନି। ବାକି ମାଛ ବି ଆମର ଭଜା ସରିଲାଣି, ମାଛ ଭଜା ମୁଣ୍ଡ ଗୁଡ଼ା ପଡ଼ିଛି। ଏବେ ସବୁ ପନିପରିବା କଟାକଟି ଶେଷ, ତା ସହିତ ଓଳା ଓଳି ଶେଷ। ଆଉ ଦେଖିପାରୁଥିବେ, ଏଇଠି ଆଜି ଏତେ ଦିନ ପରେ ନା ଲୋକ ଜଣକ ଧରା ପଡ଼ିଛନ୍ତି, ତାଙ୍କୁ ପଖାଳ ଖାଇବାକୁ ଦେଇଛି। ନହେଲେ ସକାଳୁ ସେ ଜମା ଖାଇବେନି, ଡିଆଁ ମାରିକି କୁଆଡ଼େ ପଳାନ୍ତି। ଆଉ ନୂଆ ଗଞ୍ଜି ମୁଁ କିଣିକି ଆଣିବା କୁଆଡ଼େ 2 ଦିନ ହେଇନି ତାକୁ ସେ ପିନ୍ଧନି। କେତେ ଗଞ୍ଜି ସେ ପିନ୍ଧିଲେ। ଭଲ ଲାଗୁଛି ନା ଗଞ୍ଜି? ମୁଁ ଜାଣିଛି। ଭଲ ଲାଗୁନି? ଭଲ ଲାଗୁନି? ନ ଭଲ ଲାଗୁଛି ଦେଇଦେ, ମୋ ଭାଇ ପିନ୍ଧିବ। ମୋତେ କୁହନ୍ତି ତ ଭାଇ ଭୁଆଟା କ'ଣ ବି ଦେଖାଯିବ ପିନ୍ଧିଲେ। ତ ଚାଲନ୍ତୁ, ମୁଁ ଖାଇବି ଖାଇବି ହେଇକି ଭୋକ ହେଉଛି, ଖାଇବି ଖାଇବି ହେଇକି 10ଟା ହେଇଗଲାଣି, ଖାଇବି ପାରୁନି। ଭାଇନାକୁ ଖାଇବାକୁ ଦେଇଦେବି। ଆମର ନା ତମେ ଅଦା ରସୁଣ ହେରିକା ଟିକେ ଆଣିବ, ରସୁଣ ହେରିକା ନାହିଁ କିଛି। ତ ପନିପରିବା ଭାଇନା ବି କଣ୍ଟିନ୍ୟୁ 4-8 ଦିନ, ଗୋଟେ ସପ୍ତାହ ହେଲା ଠିକ୍ ସେ ପନିପରିବା ଆଣୁନାହାନ୍ତି। ଏଇଟା ଗୋଟେ ଜିନିଷ ଆଣିଲେ ଗୋଟେ ଜିନିଷ ଆଣିଲେ ମନେ ପଡ଼ୁନି, ଗୋଟେ ଜିନିଷ ଆଣିଲେ ଗୋଟେ ଜିନିଷ ମନେ ପଡ଼ୁନି। ତ ମୁଁ ଯେତେ ଥର ମାର୍କେଟ ଯାଉଛି, ଅଳ୍ପ ଅଳ୍ପ କିଣିକି ଆଣୁଛି। ଆଉ ସେଥିପାଇଁ ପିଆଜ ସରିଯାଉଛି, ରସୁଣ ପିଆଜ ରହୁଛି, ବାକି ରସୁଣ ଆମର ଯେହେତୁ ବହୁତ ୟୁଜ୍ କରାହେଉଛି, ଅନେକ ତ ମେଞ୍ଚେ ମେଞ୍ଚେ ଖାଉଛି ରସୁଣ, ତା ସହିତ ସେଥିପାଇଁକା ରସୁଣ ସରିଯାଇଛି। ଯାଇକି ରସୁଣ ଫସୁଣ ଆଣିଲେ ଆଜି ଅନେଇଲା ଦ୍ୱିପହରେ ସେ ପଖାଳ କରିଦେବି, ପଖାଳ କରିଦେବି ଦ୍ୱିପହରେ, ଦହି ପଖାଳ। ତ ଚାଲନ୍ତୁ, ମୋର ଆଗେ ଯୋଡ଼େ ଖାଇବି ବୋଲି ଅନେଇକି ରଶ୍ମିତାକୁ ଲଗେଇକି ବସିଛି। ସେମାନେ ଆସିଲେ ସାଙ୍ଗ ହେଇକି ଖାଇବ ବୋଲି। ଏକା ଭଲ ଲାଗୁନି ଖାଇବା ପାଇଁ। ତ ମୋର ଖାଲି ରସୁଣ ହେରିକା ଛଡ଼େଇ ଦେବି, କଲରା କାଟିକି ଥୋଇଛି, ତାକୁ ଭାଜିବି। ତ ରଶ୍ମିତାର ମନଟା କାଲିଠୁ ଭଲ ନାହିଁ, ଅନ୍ୟ ତାର କୁଟକାଟ ହେଇଯାଇଛନ୍ତି ବୋଲିକା। ତ ମୁଁ ତାକୁ କହିଲି, ତୁ ରୁମ୍କୁ ପଳା, ତ ମୁଁ ତୁ ଖାଇକି ରୁମ୍କୁ ପଳା, ଯା ଶୋଇବୁ ପୁଅକୁ ଧରିକି, ମୋର ମୁଁ ରୋଷେଇବାସ ସବୁ ସାରିଦେବି। ଭାତ ସିଆଡ଼େ ବସିଛି, ହେଲାଣି କି ନାହିଁ ଦେଖିବି। ଏମିତି ତ କାମ, ଆଉ କ'ଣ। ଭାତ ବସିଛି। ଟିକେ ହବ ଭାତ। ସେଠି ତୋର କ'ଣ ଦରକାର ସେଇଟା? ଆଉ ଜନ୍ କ'ଣ ସେଠି ଗୋଟେ ସେ ନବ ବୋଲି ପାଣି ପିଇବୁ, ପାଣି ପିଇବୁ ତ ଦେଖିଲେ, ପାଣି ଦେଖିଲେ ପିଉନି। ଦେଖ, ମୋ ଶାଢ଼ୀ ପଡ଼ିଗଲାଣି ନାଳିରେ। ଜନ୍, ସେଠି କ'ଣ ଅଛି? ଆରେ ଫିନାଇଲ ପିଇବୁ? କ'ଣ ଗୋଟେ ନବ ବୋଧେ ନଉଛି। ଆଉ କ'ଣଟା ଯେ ନବୁ ସେଠୁ? କ'ଣଟା? ପାଣି ପିଇ, ପାଣି ପା ଦେଲି, ପିଇଲୁନୁ। ଆଉ କ'ଣଟା ନବୁ ସେଠୁ? ପାଣି ପିଇବୁ? ଆରେ ପାଣି ପିଇବୁ? ଏ ପାଣି ନୁହଁ, ତୋର ଆକ୍ୱାଗାର୍ଡ଼ ପାଣି। ଆ, ଫୁଟା ପାଣି ପିଇବୁ ତୁ। ଆସୁନୁ, ପାଣି ପିଇବୁ? ଦେଖି, ପାଣି ଦେବି, ନ ପିଇବୁ ଯଦି ନା ମୁଣ୍ଡକୁ ଛେଚି ଦେଇଥିବି।
ତ ଏବେ ମୋର ରୋଷେଇ ଷ୍ଟାର୍ଟ। ଦେଖିପାରୁଥିବେ, କଣ୍ଟିନ୍ୟୁ ପୁରା ଦେଢ଼ ଘଣ୍ଟାର ଭିଡ଼ିଓଟା, ଯେଉଁଟା ଆପଣଙ୍କୁ ମୁଁ ଲାପ୍ସ କରିକି ଦେଇଛି, ତ ବହୁତ ସ୍ପିଡ଼ ହେଇଯାଇଛି। ତ ସକାଳର ଖାଇବା ମୁଁ ସମସ୍ତଙ୍କ କାମ ଛିଡ଼େଇ ଦେଇକି ବାକି ଦ୍ୱିପହର ପାଇଁ ବି ମୋର ଖାଇବା ରେଡ଼ି। ତ ଯାହା ଯାହା ବନେଇଛି, ସେଇଟା ଆପଣମାନଙ୍କୁ ଆଗକୁ ଗଲେ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ରଶ୍ମିତାର ଯେହେତୁ ମୁଣ୍ଡ କ'ଣ ହେଉଥିଲା, ମୁଁ ତାକୁ କହିଲି ତୁ ରେଷ୍ଟ ନେଇଯା, ବାକି ଆଜି ସବୁ ରୋଷେଇ ମୁଁ କରିଦେବି।
ଦେଖିପାରୁଥିବେ, ସେଇ ଯେଉଁ କଦଳୀ ଫୁଲରେ ମୋ ମାଛ ମୁଣ୍ଡ ପକେଇକି ଭଲସେ ବନେଇଦେଲି। ବାକି ଆପଣମାନଙ୍କୁ ରେସିପି ସେୟାର କରିପାରିନି, କ୍ୟାମେରା ସେଇଠି ଥୁଆ ହେଇଛି। ମୁଁ ଭାବିଛି ହଁ ଆଣିକି ପାଖରେ କ୍ୟାମେରାଟା ଲଗେଇବି, କିନ୍ତୁ ଯାହା କାମ କରିବାର ଭିଡ଼ିଓ ହିଁ ଘଣ୍ଟେ ଦେଢ଼ ଘଣ୍ଟାର ପୁରା ହେଇଯାଇଛି, ବାକି କିନ୍ତୁ ରେସିପି ସେୟାର କରି। ତ ଫାଇନାଲି ରୋଷେଇ ଏବେ ସବୁ ଶେଷ। ଗରମଟା ଖାଲି ଭୋକୁଛି। ତ ରୋଷେଇ ପୁରା ଆପଣମାନଙ୍କୁ ଦେଖିଥିବେ, 20 ସେକେଣ୍ଡର ଯେଉଁ ଭିଡ଼ିଓ ପୁରା ଲାଷ୍ଟ କରିକି ଦେଇଛି, ତ ସେ ପୁରା ଦେଢ଼ ଘଣ୍ଟା କଣ୍ଟିନ୍ୟୁର ଭିଡ଼ିଓ, ପୁରା କଣ୍ଟିନ୍ୟୁ ଦେଢ଼ ଘଣ୍ଟାର। ତ ଏବେ ମୋର ତରକାରୀ ହେଇଯାଇଛି, ତରକାରୀକୁ ମୁଁ କାଢ଼ିଦେବି ଗୋଟେ ଜାଗାକୁ। କାଢ଼ି ଦେଇକି ତାପରେ କ'ଣ କରିବି ନା ବାସନ ପୁରା ବେସିନରେ ଗୋଛେ ପଡ଼ିଛି, ତ ସେଇଟା ସବୁ ମଜା ହେବ।
ତରକାରୀଟା ଜାଗାକୁ ଗୋଟେ କାଢ଼ିକି କଡ଼େଇ ଫଡ଼େଇ ମାଜିଦେଲେ ନା ଗୋଟେ ଫ୍ରି ଫ୍ରାଙ୍କ ଲାଗେ। ଏପଟ ସେପଟ ଏପଟ ସେପଟ ହେଉଥିବ, ଭଲ ଲାଗିବନି। ବାସ୍ନା ତ ଭଲ ଆସୁଛି, ଟେଷ୍ଟ କ'ଣ ହେଇଥିବ ଜାଣିନି। ବାକି ଧନିଆ ପତ୍ର ନଥିଲା, ଧନିଆ ପତ୍ର ପଡ଼ିଥିଲା ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ତ ଆଜି ସେଇ ପଖାଳ, ଆମର ତ ଏବେ ଦ୍ୱିପହର ଟାଇମ୍ରେ ସବୁଦିନ ପଖାଳ ହିଁ ହେଉଛି। ଭାତ ରାନ୍ଧୁଛୁ, କିନ୍ତୁ ଭାତ ରାନ୍ଧିକି ପଖାଳି ଦେଉଛୁ। ପଖାଳ, ତା ସହିତ କଲରା ଭଜା ଆଉ ବାଇଗଣ ଭର୍ତ୍ତା ଆଉ ପାମ୍ପଡ଼ ଟିକେ ଛାଣିବି, ଆଉ ଏଇଟା ଗୋଟେ ଘାଣ୍ଟ ତରକାରୀ। ଆପଣମାନେ ବି ଖାଇକି ପୁରା ବିନ୍ଦାସ ରୁହନ୍ତୁ। ଘର ଦ୍ୱାର ବି ତରକାରୀ ହେବା ଭିତରେ ନା ମୁଁ ଘର ମୁଁ ଗ୍ୟାସ୍ ଜଳୁଛି। ସରି ସରି, ଆପଣମାନେ ଏମିତି ଜମା ବି କରିବେନି। ତ ସେଇ ଭିତରେ ନା ତରକାରୀ ବସିବା ଭିତରେ ଘର ଦ୍ୱାର ସବୁ ଭଲସେ ଓଳାଓଳି କରିଦେଇଛି। ରେଡି ହେଇଗଲା ଆମର ତରକାରୀ। ଆଉ ଜନ୍ ଖାଲି ଆଜି ଖାଲି ମୋ ପଛ ଛାଡ଼ୁନି ବେଶୀ, କାହିଁକିନା ମାଛ ଯେହେତୁ ହେଇଛି ସେ ତ ଖାଇବନି, ତ ଖାଲି ଉତ୍ପାତ ହେଉଛି, ଜମା ପାଖ ଛାଡ଼ୁନି। ଯାଉଛି ତାକୁ ଟିକେ ଏବେ ଭାତ ଆଉ ଟିକେ ହାଲକା ସାଧା ଡାଲି ତାକୁ ଟିକେ ଖାଇବାକୁ ଦେବି, କାହିଁକିନା ତାର ଗାଜର ଗୁଡ଼ା ଖାଲି ଗାଜର ଥିଲା, ତ ବିଟ୍ କଦଳୀ ଏସବୁ ନଥିଲା ବୋଲି ମୁଁ ତାକୁ ସିଝେଇ ପାରିନି ଆଜି। ଭାବୁଛି ଭାତରେ ତାକୁ ଟିକେ ଗୋଳେଇକି ଟିକେ ଖୁଆଇଦେବି, ତା ସହିତ ଟିକେ ଦହି, ଖଟା ଦହି ଟିକେ ଖୁଆଇଦେବି। ଆଉ ହଁ, ମୋ ଜନ୍ର ଲାଟିନ୍ ଯେମିତି ତା ଦେହ ପୂର୍ବରୁ ହଉ ମାନେ ଥିଲା ଠିକ୍ଠାକ୍, ତା ଲାଟିନ୍ ଆଜି ପୁରା ସେମିତି ହେଇଛି। ଆଉ ଯେମିତି ମଝିରେ ବ୍ଲଡ଼ ହେଉଥିଲା ସେମିତି କିଛି ନାହିଁ, ପୁରା ଭଲ ଅଛି ମା ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ। ତେରେ ଦିଲ କି ମେରେ ଦିଲ ସେ। ଏଇଟା ଦେଖିପାରୁଥିବେ ବାଇଗଣ ଭର୍ତ୍ତା। रिश्ता पुराना है इन आँखों के हर आंसू मुझको चुराना है। ଏବେ ଯାଇକି ଟିକେ ଖାଲି ବସି ପଡ଼େ, ଆଉ କିଛି କାମ ନାହିଁ। ବସିକି ଶାନ୍ତିରେ ଆଗେ ଥଣ୍ଡାରେ ବସି ପଡ଼େ। तेरे दिल की मेरे दिल से रिश्ता पुराना है, आँखों की हर आंसू। ଜନ୍ ବାବୁ ଆଜ୍ଞା, ଶୁଭୁନି? ଯାଉ ଯାଉଛି। ଉଫ୍, ତ ଚାଲନ୍ତୁ, ଆପଣଙ୍କ ସହିତ ମୋ ରୁମ୍ରେ ଦେଖାହେଉଛି।
ତ ଏବେ ଦେଖିପାରୁଥିବେ ଗୋଟେ ଆମାଜନରୁ ଗୋଟେ ପାର୍ସଲ୍ ଆସିଛି। ତା ଭିତରେ କ'ଣ ଅଛି ମୁଁ ଜାଣିନି, ବାକି ଦେଖାଯାଉ କ'ଣ ଥିବ। ତ ମୁଁ ଚିରୁଛି, ଆପଣମାନେ ବି ଦେଖନ୍ତୁ। ଆଚ୍ଛା, ଗୋଟେ କଟନ୍ ଲୁଗାଟେ ଅଛି, ତ ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ଆଉ କ'ଣ କହିବି, ଆଉ କିଛି କହିବା ପାଇଁ ବି ନାହିଁ। ତ ଏଇଟା ହେଲା ଗୋଟେ ସୁନ୍ଦର କଟନ୍ ଲୁଗା। ଏଇଟା ଖାଲି କଟନ୍ ଲୁଗା ନୁହେଁ, ବ୍ଲାଉଜ୍ ପିସ୍ର କଟନ୍ ଲୁଗା, ଯେଉଁଟାକି ମୁଁ ପାର୍ସଲ୍ ରିସିଭ୍ କରିବା ପୂର୍ବରୁ ଜାଣିନଥିଲି କିଏ ପଠେଇଥିଲେ, କିନ୍ତୁ ପାର୍ସଲ୍ ଯେତେବେଳେ ରିସିଭ୍ କରିସାରିଲି ତ ମୋତେ ଫୋନ୍ ଆସିଲା ନାନୀଙ୍କର, ଆଉ ନାନୀ ହିଁ ପଠେଇଛନ୍ତି। Thank you ନାନୀ। ତ ଶାଢ଼ୀର ରେଟ୍ଟା ଦେଖିପାରୁଥିବେ, ଆଉ ଶାଢ଼ୀଟା ବହୁତ ସୁନ୍ଦର। ଆକ୍ଚୁଆଲି କଟନ୍ ଲୁଗାଟା ବହୁତ ହି ସୁନ୍ଦର ହେଇଛି। ସେ କାହିଁକିନା ସବୁ ଭିଡ଼ିଓରେ ନୋଟିସ୍ କରନ୍ତି, ଯେଉଁମାନେ ମୋତେ ପୁରା ପୁରା ନିରୀକ୍ଷିକି ଦେଖନ୍ତି, ତ ସେମାନେ ମୁଁ ବୋଧହୁଏ କେଉଁଠି କେଉଁ ଭିଡ଼ିଓରେ କହିଦେଇଛି ମୋତେ ବ୍ଲାଉଜ୍ ପିସ୍ ଲୁଗା ବେଶୀ ଭଲ ଲାଗେ, ତ ନାନୀ ସେ କଥାକୁ ନୋଟିସ୍ କରିକି ହିଁ ପଠେଇଛନ୍ତି। Thank you ନାନୀ, thank you so much. କିନ୍ତୁ ଆଉ ପଠାନ୍ତୁନି, ଆପଣ ଢେର ସାରା ଜିନିଷ ମୋ ପାଇଁ ପଠେଇଲେଣି। କିନ୍ତୁ ସବୁ ପଠେଇ ସାରିବା ପରେ ବି ମୁଁ ତାଙ୍କୁ ଫୋନ୍ କରିକି ପଚାରିକି, ନାନୀ ଆପଣ ପଠେଇଛନ୍ତି କି? ସେ ସାଙ୍ଗେ ସାଙ୍ଗେ କୁହନ୍ତି, ନା ତ ମୁଁ ପଠେଇନି। ତାପରେ ଯେତେବେଳେ ମୁଁ କୁହନ୍ତି, ନାନୀ ରାଣ ଖାଇଲେ, ତାପରେ ସେ କୁହନ୍ତି, ହଁ ହଁ, ମୋତେ ଭଲ ଲାଗିଲା ତ ଟିକେ ପଠେଇଦେଲି, ଆଉ ମୁଁ ଏମିତି ଗୋଟେ ଅର୍ଡ଼ର କଲି ତ ତୁମ ପାଇଁ ଗୋଟେ ଅର୍ଡ଼ର କରିଦେଲି। ଆଉ ତ ଚାଲନ୍ତୁ, ଏ ଲୁଗାର ବ୍ଲାଉଜ୍ ପିସ୍ ମୁଁ ବହୁତ ଜଲ୍ଦି ସିଲେଇ କରିକି ତାପରେ ମୁଁ ପିନ୍ଧିକି ଆପଣମାନଙ୍କୁ ନିହାତି ନିହାତି ଭିଡ଼ିଓ ଦେବି। ଆଉ ଲୁଗାଟାକୁ ଦେଖିପାରୁଥିବେ, ମୁଁ ଜରିରୁ କାଢ଼ି ଦେଇଛି ତାକି ଆପଣମାନଙ୍କୁ ଭଲସେ ଟିକେ ଦେଖେଇବି ବୋଲି। ଦେଖିପାରୁଥିବେ ଲୁଗାର ପ୍ରିଣ୍ଟ ଯେମିତି ହେଇଛି, ଲୁଗା ବି ବହୁତ ପତଲା ଅଛି, ପୁରା ପିଓର କଟନ୍ ଲୁଗାଟେ। ତ ଆପଣମାନେ ବି ଆମାଜନକୁ ଯାଆନ୍ତୁ, ଏମିତି ଢେର ସାରା ସପିଂ କରନ୍ତୁ, ସୁନ୍ଦର ପିନ୍ଧନ୍ତୁ ଆଉ ସବୁବେଳେ ଏମିତି ସୁନ୍ଦର ଦେଖାଯାଉଥାନ୍ତୁ।